ଉପଦେଶ, ସମସ୍ତେ ଖାଲି ମୋତେ ଉପଦେଶ ଦେଇ ଚାଲିଛନ୍ତି, ହେଲେ ଜୀବନର ସତ୍ୟକୁ କେହି ଅନୁଭବ କରିପାରୁନାହାନ୍ତି, କେହି ବୁଝିପାରୁନାହାନ୍ତି ମୋ ଜୀବନର ଅଫସୋସକୁ। କନ୍ୟା କନ୍ୟା, ଖାଇଦିଅ, ପେଟ ପୁରିଯିବ, ମନ ବି ଥଣ୍ଡା ହେଇଯିବ।
କଣ ହେଇଛି ସନ୍ତୋଷ? ଭାରି ବିବ୍ରତ ଜଣା ପଡୁଛ।
ନାଇଁ, ସେ କିଛି ନୁହଁ।
ଏମିତି କିଛି ନୁହଁ କହିଲେ ମୁଁ ବିଶ୍ୱାସ କରିବି? ନିଶ୍ଚୟ କିଛି ହେଇଛି। ଏଇ ସନ୍ତୋଷ, କୁହ ନା କଣ ହେଇଛି?
ମନ ମୋର ଆଜି ଭାଙ୍ଗି ଯାଇଛି ପ୍ରୀତି, ଏମିତି ଭାଙ୍ଗି ଯାଇଛି ଯେ ଯୋଡ଼ିବାକୁ ଶକ୍ତି ପାଉନି। ଜନ୍ମ ହେଇ ରାସ୍ତାରେ ପଡ଼ିଥିଲି, ପାଗଳା ବା ଗୋଟେଇ ଆଣି ମୋତେ ପାଳି ପୋଷି ଏତୁଟିଏ କଲେ। ଏତେ ବର୍ଷ ତାଙ୍କ ପାଖରେ କଟେଇ ସାରିଲା ପରେ ହଠାତ୍ ମୁଁ ଯେମିତି ଅନୁଭବ କରୁଛି, ମୁଁ ଯେମିତି ମୋ ଜୀବନରେ ଏକୁଟିଆ ହେଇଯାଇଛି। ନିଜକୁ ଭାରି ଅସହାୟ ଲାଗୁଛି ପ୍ରୀତି, ଭାରି ଅସହାୟ ଲାଗୁଛି ମୋତେ।
ସନ୍ତୋଷ, ଛି, ତମ ଆଖିରେ ଲୁହ ଜମା ବି ଶୋଭା ପାଉନି।
ତାହେଲେ ମୁଁ କ'ଣ କରିବି କୁହ? ଏ ଲୁହକୁ ଅଟକେଇ ରଖିବାର ଶକ୍ତି ମୋ ପାଖରେ ଆଉ ନାହିଁ।
କିନ୍ତୁ କାହିଁକି ତମେ ଏମିତି ଭାଙ୍ଗି ପଡୁଛ?
ତାର ଏକମାତ୍ର କାରଣ ଶାନ୍ତି। ଶାନ୍ତି ଆମଠାରୁ ଦୂରେଇ ଯାଇ ଠିକ୍ କଲାନି ପ୍ରୀତି।
ସେ ତ ନିଜ ଇଚ୍ଛାରେ ଆମ ପାଖରୁ ଦୂରେଇ ଯାଇନି, ବରଂ ପରିସ୍ଥିତି ତାକୁ ଆମ ପାଖରୁ ଦୂରେଇ ଦେଇଛି। ଏଥିରେ ତାର ବା ଦୋଷ କଣ?
ଦୋଷ ନାହିଁ କେମିତି? ସାରା ଜୀବନ ଆମ ପାଖରେ ସାଥୀ ରହିବାର ସଂକଳ୍ପ କରି ଏମିତି ଅଧା ବାଟରେ ହାତ ଛାଡ଼ି ଚାଲିଯିବାଟା କ'ଣ ଠିକ୍?
ହୁଏତ ଠିକ୍, ତା ଛଡ଼ା ତା ପାଖରେ ଅନ୍ୟ ଉପାୟ ହିଁ କିଛି ନଥିଲା।
ତା ବୋଲି ଯିଏ ତା ଜୀବନକୁ ନଷ୍ଟ କରିଦେଲା ସେ ତାକୁ ବି ବିବାହ କରିବ?
ବିବାହଟା ଯଦି ଜୀବନ ପାଇଁ ସତ୍ୟର ମାପକାଠି, ତାହେଲେ ସେ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚି ଯାଇଛି ବୋଲି ଆମକୁ ଗ୍ରହଣ କରିନେବାକୁ ପଡ଼ିବ।
କାହିଁ ବିବାହ କରିନଥିଲେ ଅସୁବିଧା କ'ଣ ହଉଥିଲା ତାର?
ସେଦିନର ସେଇ କଳୁଷିତ ସମ୍ପର୍କରୁ ଯଦି ଶାନ୍ତି ଗର୍ଭବତୀ ହେଇଥାନ୍ତା, ତାହେଲେ ତା ସନ୍ତାନର କିଏ ପିତୃ ପରିଚୟ ଦେଇଥାନ୍ତା? ତମେ ଦେଇପାରିଥାନ୍ତ? ଗୋଟେ ଝିଅ ଥରୁଟିଏ ଚରିତ୍ରହୀନର ମୁକୁଟ ପିନ୍ଧି ସାରିଲା ପରେ ଆମର ଏ ସମାଜ କେବଳ ତାକୁ ଆଙ୍ଗୁଠି ଦେଖେଇ ପ୍ରଶ୍ନ କରେ, କିନ୍ତୁ ସମସ୍ୟାର ସମାଧାନ କରିବାକୁ କେହି ବି ଆଗେଇ ଆସିନଥାନ୍ତି। କୁହ, ତମେ ପାରିଥାନ୍ତ? ଏମିତି ଘଟଣା ପରେ ତମେ କ'ଣ ଶାନ୍ତିକୁ ବିବାହ କରିପାରିଥାନ୍ତ? ମୁଁ ଜାଣିଛି ୟାର ଉତ୍ତର ଅନ୍ୟମାନଙ୍କ ପରି ତମ ପାଖରେ ବି ନାହିଁ, କାହିଁକି ନା ତମେ ନାରୀ ନୁହଁ, ତମେ ହଉଛ ଜଣେ ପୁରୁଷ।
ପ୍ରୀତି, ପ୍ରୀତି, କଷ୍ଟ ଉପରେ କଷ୍ଟ ଦେବା ପାଇଁ ସମସ୍ତଙ୍କୁ କୌତୂହଳ ଲାଗେ, ହେଲେ ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ସନ୍ତୋଷ ଦିଏ ନା ପ୍ରୀତି। ହେଲେ ତମ ପ୍ରଶ୍ନର ଉତ୍ତର ବା ମୁଁ ବା କ'ଣ ଦେଇଥାନ୍ତି? ଯଦି କହିଥାନ୍ତି ହଁ ମୁଁ ସେ ଅନାଗତ ଶିଶୁର ପିତୃ ପରିଚୟ ଦେଇ ଶାନ୍ତିକୁ ବିବାହ କରିବି, ତାହେଲେ ତମେ ମୋ କଥାକୁ ବିଶ୍ୱାସ କରିନଥାନ୍ତ। କାରଣ ତମେ ଆମ ପ୍ରେମର ଗଭୀରତାକୁ ମାପି ପାରିନ। ଶାନ୍ତି ବିନା ସନ୍ତୋଷର ମାନେ କିଛି ନାହିଁ। ତମେ ବୁଝିନ ପ୍ରୀତି, ଆମେ ଦୁହେଁ ପରସ୍ପରକୁ କେତେ ଭଲ ପାଉ। ଆରେ ମୁଁ ତ ଗୋଟେ କଳଙ୍କର ସୃଷ୍ଟି, ମୁଁ କଳଙ୍କକୁ ଘୃଣା କରିବି କାହିଁକି? ସେଇ ଭଲ ପାଇବାକୁ ନେଇ ଆମେ ଭବିଷ୍ୟତରେ ଅନେକ ସ୍ୱପ୍ନ ଦେଖିଥିଲୁ। ଦିନେ ମୋ ସନ୍ଦେହ ମୋଚନ କରିବାକୁ ଯାଇ ଶାନ୍ତି ମୋତେ ଆସି କହିଲା,
ସନ୍ତୋଷ, ମୁଁ ଜାଣେ ତମେ କ'ଣ ଭାବୁଛ। ନିଜର ଜନ୍ମଜାତକୁ ନେଇ ତମେ ଚିନ୍ତାରେ ପଡ଼ିଯାଇଛ ନା?
ସେଇଟା ତ ତମର ପ୍ରଥମ ଜାଣିବାର ଦରକାର ଥିଲା।
ଏବେ ଜାଣି ସାରିଲା ପରେ ମୁଁ ତମକୁ ଦୂରେଇ ଯିବି, ତମେ ଏଇଆ ଭାବୁଛ ନା?
ହଁ, ଭାବିବା ସ୍ୱାଭାବିକ।
କାହିଁ ଭାବିବ ତମେ? ତମ ଶାନ୍ତି ପାଇଁ ତମ ଶାନ୍ତିକୁ ତମେ ଏଇଆ ଚିହ୍ନିଲ?
କିନ୍ତୁ ଶାନ୍ତି
ତମକୁ ଭଲ ପାଏ, ତମ ଜନ୍ମଜାତକୁ ନୁହଁ। ଶାନ୍ତି ତମ ଜୀବନକୁ ଭଲ ପାଏ, ତମ ପରିଚୟକୁ ନୁହଁ।
ଶାନ୍ତି ସନ୍ତୋଷ ଭିତରେ ଆତ୍ମଗୋପନ କରିଥାଏ। ଯୋଉଠି ଶାନ୍ତି ଅଛି ସେଇଠି ସନ୍ତୋଷ ଅଛି। ଶାନ୍ତି ବିନା ସନ୍ତୋଷର ମାନେ କିଛି ନାହିଁ। ତମେ କେବଳ ମୋର, କେବଳ ମୋର।